ବୃଦ୍ଧି କରି ମୃଗ ତୃଷ୍ଣାରେ ଜନ୍ମିବାରି ରୂପ ଓ ରୂପସ୍ଥିତି ତିନି ଯାର ଗୋଚରେ ଅନୁମାନି ସ୍ୱଭାବେ ନୁହେଁ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ ଆତ୍ମପ୍ରକାଶେ ସଦା ଥାଇ ନିରସ୍ତ କୁହୁକ ବୁଲାଇ ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁଜନ। ଶ୍ରୀକୃଷ୍ଣ ପାଦ ହୃଦି ଧରି ପ୍ରବନ୍ଧେ ଗୀତ ନାଦ କରି ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ ହରିଚରିତ ଭାଗବତେ କହିବି ଅଛି ଯେତେ ଗୁଣ ସୁଜନେ ସାବଧାନ ଶୁଣ। କପଟ ଧର୍ମ ଯହିଁ ନାହିଁ ପରମ ଶାସ୍ତ୍ର ଏ ବୋଲାଇ। ଯେ ସାଧୁ ଜନଙ୍କର ଧର୍ମ ମାୟା ବର୍ଜିତ ଶୁଦ୍ଧ କର୍ମ ସେ ଧର୍ମ ଯହିଁ ଅନୁମାନି କେନେ ସଂସାରେ ଯେତେ ଜ୍ଞାନୀ। ନାହିଁ ତାହାଙ୍କ ଅହଙ୍କାର ସହିଷ୍ଣୁ ଭୂତେ ଦୟା ପର ତାଙ୍କ ବିଚାରେ ଧର୍ମ ଯେତେ ଶୁଣ କହିବା ଦୃଢ଼ ଚିତ୍ତେ। ଅଲକ୍ଷ ଅଲକ୍ଷ ଯେତେ ପ୍ରାଣୀ ବୋଧ ବିଚାରେ ପରିମାଣି ଯେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚିନ୍ତନ୍ତେ ବ୍ରହ୍ମଚାରୀ ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପ କ୍ଷୟ ଯାଇ ହୃଦୟ ବସେ ତକ୍ଷଣ। ଅନାଥେ ପ୍ରଭୁ ନାରାୟଣ ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏଣୁ ଏ ଭାଗବତ ଯହିଁ ଶ୍ରବଣ ମାତ୍ରେ ଭଗତେ ହୋଇ। ଏ ଭାଗବତର ମହିମା ସକଳ ଶାସ୍ତ୍ର କେ ଚିନ୍ତି ପାରେ ଗୁଣ ସୀମା ସକଳ ଶାସ୍ତ୍ର ଫଳ ଏହି ଶ୍ରୀ ଭାଗବତ ନାମ ଯେହି। ସକଳ ବେଦ ହୁଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ କେତେ ଦିନେ ପାଚି ଟଳେ ବୃକ୍ଷ ପଡ଼ିଲେ ବାୟୁ ବଳେ ଶୁକ ଧାଇଁଲେ ତାହା ଲକ୍ଷେ ପକ୍ଷୀଙ୍କ ସଙ୍ଗତ ଅପେକ୍ଷେ ପକ୍ଷୀଙ୍କ ସଙ୍ଗତ ଅପେକ୍ଷେ ତୁଳସୀ ଅଧର ଖତ ଖୋଲା ଭିତରେ ସରଙ୍ଗ ଦିଶିଲା ବଳିଲା ସଂସାର କେଉଁ ଦେବା ପଟାନ୍ତର ଅମୃତ ନିତ୍ୟ ସ୍ୱାଦ ପଣେ ସୁଜନେ ପିବ ଅନୁକ୍ଷଣେ ଆନନ୍ଦେ କର ସୁଧାପାନ ଜଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବେକ୍ଷର ଏ ଫଳ ଫଳ ଜୀବନ ମନ୍ତ ଯାଏ ଯେବେ ବଞ୍ଚିବ ମାୟାମୟେ। ଏବେ ଶୁଣ ସାବଧାନ ହରି ଚରିତ ଶୂନ୍ୟ ମୁନି ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ତାର ନୈମିଷାରଣ୍ୟ। କଳିର ଆଗମନ ଦେଖି ମୁନି ସ୍ଥାନ ଉପଲକ୍ଷେ ଶୌନକ ଆଦି ମୁନି ଗଣେ ମିଳିଲେ ନୈମିଷାରଣ୍ୟ। କଳି କଳୁଷ ଭୟ କରି ମୁନି ମୁନି ଏକାନ୍ତେ ବିଚାରି ସଂକଳ୍ପ କରି ଏକ ତୁଣେ ମହାସୁଯଜ୍ଞ ଆରମ୍ଭିଲେ। ଜାଣନ୍ତି ଶୁଭ ପ୍ରଦ ବାଞ୍ଛା ପ୍ରଜାଳିର ବେଗରେ ତା ସକଳେ ମିଳି ପ୍ରାତଃ କାଳେ ମହାକାରୁଣ୍ୟ ଅରଣ୍ୟ ମୁନିଙ୍କୁ ପୂଜା କରି ବସିଲେ ସକଳିଆ ମୁନି। ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ଭୋଜନ ସହଜ। ହେ ସୁତ ଶୁଣ ସାବଧାନେ ତୁମ ମହିମା ଅନୁମାନେ ସର୍ବପୁରାଣ ଇତିହାସ ଶୁଣିଲ ତୁମର ସକାଶ ସଂସାର ସଧର୍ମ ସର୍ବେ ସର୍ବଗୋଚର ତୁମ ମତେ ବେଦ ବେଦଙ୍କ ମଧ୍ୟେ ଶ୍ରେଷ୍ଠ ବ୍ୟାସ ମୁନି ତପନିଷ୍ଠ ତାଙ୍କ ଶିଷ୍ୟ ତୁମେ କଥା ପରେ ଜାଣୁ ଆମେ ପ୍ରବିୟ କହ ମୁନି ତାଙ୍କ ବଚନ ଉଚ୍ଚ ଶୁଣି ସକଳ ଶାସ୍ତ୍ର ତୁମ କହି ବେଦ ପୁରାଣ ଯେତେ କହିବା ସଙ୍ଗ ଅନୁଗ୍ରହ କରି ସକଳ ଶାସ୍ତ୍ର ତୁମ୍ଭେ ଜ୍ଞାନୀ। ଦୈବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁର ଭଗତ ଶିଷ୍ୟ ଭକ୍ତିରେ ଦୟା ବହି ସକଳ ଗୁଣ ଧର୍ମ କହି ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମର ଗ୍ରନ୍ଥ ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ଜଗତରେ ଭଜନ ଜଣେ ଚୋଟ ମିଶ୍ର ମାୟା କହ ଆମ ଯେବେ ଦୟା। ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି ସ୍ୱଭାବେ ମନ୍ଦମତି ହୁଅନ୍ତି ପ୍ରାଣୀ ଉପଦ୍ରବ ଚିନ୍ତା ଯୋଗ ବ୍ୟବହାରୀ ପରିମାଣି ସକଳ ଧର୍ମ ତୁମେ ଜାଣିଛ ଧର୍ମ ସବ ତୁମ ମତେ ଯା ସାର ଉଦ୍ଧାର ଯେତେ ସଂସାରେ ପ୍ରାଣୀଙ୍କର ଯେମନ୍ତେ ମାୟାର ନିସ୍ତାର ଜଣେ ପ୍ରସନ୍ନ ହୋଇ ହରି ଜୀବାତ୍ମାକୁ ଉଦ୍ଧାରେ ତୁମେ ପ୍ରସନ୍ନ ଯୋଗ ବଳି ପ୍ରକାଶ କର କହିତଳେ କି ପ୍ରୟୋଜନ ଜଗନ୍ନାଥ ଦେବ କହୁଥିଲେ ସମୁଦ୍ର ଯେ ସେ ହେତୁ କହ ଶୁଦ୍ଧ ଚିତ୍ତେ ଆମେ ପଚାରୁ ଜନହିତେ। ସଂସାରେ ଯାର ଅବତାର ପ୍ରାଣୀ ମଙ୍ଗଳ ବୁଦ୍ଧି କର ଜଗତ ତାରେ ସେ ଚରିତ ତୁମ୍ଭେ ତା ବର୍ଣ୍ଣନି ସମର୍ଥ। ଗୁଣ ସଂସାରେ ପ୍ରାଣୀ ପଡ଼ି ଆତ୍ମା ନିସ୍ତାର ପଥ ହୁଣି ଯାହାର ନାମ ଉଚ୍ଚାରିଲେ ସଂସାର ତରିୟନ୍ତି ଭଲେ ସେ ଭବ ଜୀବ ତେଜ ହରେ। ସେ ହରି ନାମ ଶୁଣି ଯଦି ଯାର ଶ୍ରବଣ ଚରଣ ଆଶ୍ରୟ କରି ପବିତ୍ର ହୁଅନ୍ତି ବ୍ରହ୍ମଚାରୀ ବ୍ରତ ଗଣନ୍ତି ସର୍ବଜନେ। ଗଙ୍ଗା ସ୍ନାନ ପାନେ ଯାହାର ଯଶ ପୁଣ୍ୟ ଶ୍ଲୋକେ ମୁଖେ ପଡ଼ନ୍ତି ସର୍ବଲୋକେ। କଳି କଳୁଷ ନ ଲାଗଇ କେ ଭାନ କରି ଯାହା ଗାଇ ଯାୟ ସଦାଇ ମଣି ଗଣେଶ କେତନନ୍ତି ଭୁବ କରି ସେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳା ଆଗେ ଅବତରି ବିଷ୍ଣୁ ଉତ୍ପତ୍ତି ସ୍ଥିତି ନାଶ ଏ ରୂପେ କରି ତା ପ୍ରକାଶ ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ ଆତ୍ମାନ ଯୋଗ ମାୟା ବଳି ବିହରି ପ୍ରବେଶ ସତ୍ୟ ଶୁଭ କଥା କହି ସତ୍ୟ ଧର୍ମ ଗାଥା ଜାନ ଶୁଣି ପ୍ରସନ୍ନ ରୂପ ଆମେ ଯେତେ ଜିହ୍ୱା ସଂସ୍ଥାନ ବିମନ୍ତେ କହି ସନ୍ତୋଷ ଆନନ୍ଦ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି କପଟେ ନ ରହେ ପଦବୀ ଅତି ମାନସ କର୍ମ କରି କଳି ଆଗମ ଆମେ ଯେତେ ସକଳ ସମ୍ପଦ ଅପେକ୍ଷେ ପୁଣ୍ୟ କ୍ଷେତ୍ରେ ଶୁଭ କର୍ମେ। କୃଷ୍ଣର କଥା ଅନୁକ୍ଷଣେ କରି ତରି ବିଷ୍ଣୁ ମାୟା ଭଗବତୀ ତୁମେ କର ଦୟା ଆମର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲା ତୁମ କଳି ଭୟଙ୍କର କଳି କାଳେ ଆମେ ଯାଉଛୁ ଭବ ଜଳେ ଜଳୁ ତୁମେ କର ପାର ବଚ କର୍ଣ୍ଣଧାର ଶ୍ରୀ ହରି ବ୍ରହ୍ମାଣ୍ଡ ବତ୍ସଳ।
ଯେ ପ୍ରଶ୍ନ ବୋଲେ ଜଣେ ଜଣେ ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର